ନୟାଗଡ଼ ଜିଲ୍ଲାରେ ଧାନମଣ୍ଡିରେ ଅବ୍ୟବସ୍ଥା ଓ କଟନୀ ଛଟନୀ ବାବଦରେ ସିବିଆଇ ତଦନ୍ତ ଦାବି। ଚଳିତ ଖରିଫ ଋତୁରେ ନୟାଗଡ଼ ଜିଲ୍ଲାର ସମସ୍ତ ଧାନ ମଣ୍ଡିରେ ଧାନ କିଣା କାରବାରରେ ବ୍ୟାପକ ଭାବେ ଦୁର୍ନୀତି ଓ ଅବ୍ୟବସ୍ଥା ଦେଖାଦେଇଛି। ମିଲର, ଶାସକ ଦଳର ନେତା, ସୋସାଇଟିର ସଭାପତି ଏବଂ ସେକ୍ରେଟାରୀମାନଙ୍କ ମଧୁଚନ୍ଦ୍ରିକା, ଅତ୍ୟଧିକ ଚାଷୀ ମାରଣ ନୀତି ଯୋଗୁଁ ଚାଷୀ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଓଡ଼ିଶାର ଚାଷୀମାନଙ୍କର ଅର୍ଥନୈତିକ ଅଧୋଗତି ଘଟି ଦିନକୁ ଦିନ ଗରିବରୁ ଗରିବ ହେଉଛନ୍ତି। ଜିଲ୍ଲାର ଧାନମଣ୍ଡିମାନଙ୍କରେ ରାଜ୍ୟ ସରକାରଙ୍କ ତରଫରୁ କିଣାଯାଉଥିବା ଧାନ କୁଇଣ୍ଟାଲ ପିଛା 5 କିଲୋରୁ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ତତ୍ସହିତ ଚାଷୀଙ୍କୁ ବସ୍ତା ଏବଂ ସୁତୁଲି ଦିଆଯାଉନାହିଁ। ଧାନମଣ୍ଡିରେ ଧାନ ଓଜନ କରିବା ଓ ଅନଲୋଡିଂ କରିବା ନାମରେ କୁଇଣ୍ଟାଲ ପ୍ରତି 10 ଟଙ୍କା ଲେଖାଏଁ ଚାଷୀଠାରୁ ଆଦାୟ କରାଯାଉଛି। ଜିଲ୍ଲାର 98 ଭାଗ ଧାନ ମଣ୍ଡିର ଭିତ୍ତିଭୂମି ନାହିଁ, ଯଥା ଧାନକୁ ସୁରକ୍ଷିତ ରଖିବା ପାଇଁ ଗୋଦାମ ଘର ନାହିଁ, ପାଚେରୀ ନାହିଁ, ଚାଷୀ ବିଶ୍ରାମ ନେବା ପାଇଁ ବିଶ୍ରାମ ଘର ନାହିଁ। ନାହିଁ ନାହିଁରେ ଚାଲିଛି ଓଡ଼ିଶା ସରକାର। ଓଡ଼ିଶାକୁ ଆସୁଥିବା କୃଷକ କଲ୍ୟାଣକାରୀ ଯୋଜନାକୁ ଶାସକ ଦଳ ଓ ପ୍ରଶାସନିକ କଳ ଦ୍ୱାରା ହରିଲୁଟ୍ କରାଯାଉଛି। ଏଣୁ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ନୟାଗଡ଼ ବିଜେପି କୃଷକ ମୋର୍ଚ୍ଚା ଆଜି ଏହାର ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।